କଣ ପତଳା ହେଇଯିବି?
ହଉ, ଖାଅ। ଲିପୁ କଲେଜ ଯାଉଛି? ଏତେ ଜୋରେ ଖରା ହେଉଥିଲା, ଟୋଟାଲି ପୁରା ବି।
Hey everyone, good morning, welcome back to the channel. ତ ଆଜି ସକାଳୁ ସକାଳୁ ମୁଁ ବ୍ଲଗ୍କୁ ଷ୍ଟାର୍ଟ କରିଦେଇଛି ଆଣ୍ଡ ମୁଁ ଏବେ ଉଠିକି ରେଡ଼ି ହେଇସାରିଛି। ଏବେ ଯିବି ଠାକୁର ପୂଜା କରିବି, ଦେନ୍ କିଛି ଟିଫିନ୍ ଫିଫିନ୍ ବନାବନି କରିବି ଆଉ କାମଟା କରିବି। ତ ସେଥିପାଇଁ ଆଗରୁ ଠାକୁରଟା ଜଲ୍ଦି ଟିକେ ପୂଜିଦେଲେ। ତାପରେ ଏବେ ହେଇଗଲାଣି ଟାଇମ୍ 7ଟା। ସୋ ଚାଲନ୍ତୁ ଠାକୁର ପୂଜା କରିବା, ଦେନ୍ ତାପରେ ଯାହା ଯାହା କାମ ଅଛି ସବୁ ସାରିବା।
ଆଜି ବି ସେ ସାଲାଡ଼।
ଆପଣ ଗୋଟେ ଦିନ ଖାଇଲେ କ'ଣ ପତଳା ହେଇଯିବେ?
ହଉ, ଖାଅ। ଆଜି ବା ଗୁରୁବାର।
ହଁ ବା।
ଆଜି କ'ଣ ଅରୁଆ ଭାତ ଡାଲମା?
ନା, ଅରୁଆ କରିବିନି, ସାଧା ଆଉ। ତମର ସେଇଠି ରଖିଛି ହେଲା, ପିଇଦେବ। ଆଜି ବି ସେମ୍ କାଲି ଭଳିଆ ଖରା ହେଉଛି, ବଟ୍ କାଲି କ'ଣ ହେଇଛି, ଖରା ହେଲା ମାନେ ଏମିତି ବହୁତ ଭଲ ଲାଗିଲା, ଗୋଟେ ଦିନ ଭଲରେ ରହିଲା। କିନ୍ତୁ ସନ୍ଧ୍ୟାବେଳ, ଠିକ୍ ସନ୍ଧ୍ୟାବେଳକୁ କାଲି ବର୍ଷା ହେଲା। ଏମିତି ବର୍ଷା ଆଉ ଘଡ଼ଘଡ଼ି ପୁରା ମାନେ ସାଂଘାତିକ ଜୋରରେ ବର୍ଷା ହେଉଥିଲା। ତ ଏମିତି ତ ଚାଲିଛି ବର୍ଷା ଖରା ବର୍ଷା ଖରା। ଆଜି ବି ଖରା ହେଉଛି, କ'ଣ ହେଉଛି ସନ୍ଧ୍ୟାବେଳେ କେଜାଣି। ମୁଁ ସାଲାଡ଼ ଖାଇବା ଦିନଠାରୁ ମୋତେ ଟିକେ ସକାଳୁ ଟିଫିନ୍ ବନେଇବା ବି କମିଯାଇଛି, କିଛି ବନେଇବାକୁ ପଡ଼ୁନି। ପପିଙ୍କର ମୋର ତ ସାଲାଡ଼ ଖାଇଦେଉଛୁ, ଆଉ ତାଙ୍କ ପାଇଁ ଖାଲି ରୁଟି ବନେଇ ଦେଉଛି, ହେଇଯାଉଛି ରୁଟି ଆଉ ଭଜା। ତ ଆମେ ଦୁଇ ଜଣ ଖାଲି ସାଲାଡ଼ ଖାଇଦେଉଛୁ ସକାଳୁ ସକାଳୁ। ଆମ ପାଇଁ ଆଉ କିଛି ଟିଫିନ୍ ବନେଇବାକୁ ବି ପଡ଼ୁନି, ଖାଲି ସାଲାଡ଼ କାଟିକି ଖାଇଦେଉଛୁ। ଗ୍ରେଟ୍ ଆଇଡ଼ିଆ ନା?
ଏଠି କଞ୍ଚା ଲଙ୍କା ଆଉ ରସୁଣକୁ ଛେଚି ଦେଇଛି, ଆଉ ଟିକେ ସୋରିଷ ତେଲକୁ ଗରମ କରିକି ତା ଦେହରେ ପକାଇଦେବି। ଦେନ୍ ତାପରେ ଯେଉଁ ଲେମ୍ବୁ ଆଚାରକୁ ରଖିଛି, ତାକୁ ମିକ୍ସ କରିଦେବି। ଲେମ୍ବୁ ଆଚାରକୁ ରଖିଛି ଯେଉଁଟା, ଏଥିରେ ମିକ୍ସ କରିଦେବି ତେଲକୁ, ଯାହାଦ୍ୱାରା ଏଇଟା ପୁରା ସଫ୍ଟ ସଫ୍ଟ ହେଇଯିବ।
ଏମିତି ଅଛି, ଜିରା ଲଙ୍କା ଗୁଣ୍ଡ ଖାଲି ଦିଆହେଇଛି ଆଉ ଲୁଣ, ଯେଉଁ ଯାହା ପାଇଁକି ପୁରା ଏବେ ଟିକେ ଟାଣ ଟାଣ ଅଛି। ସେଥିପାଇଁ ତେଲ ଆଉ ରସୁଣ କଞ୍ଚା ଲଙ୍କା ଦେଇଦେଲେ ପୁରା ସଫ୍ଟ ହେଇଯିବ ଆଉ ଖାଇବାକୁ ବହୁତ ଟେଷ୍ଟି ବି ଲାଗିବ। ଚାଲନ୍ତୁ ପ୍ରିପେୟାର କରିବା। ସୋରିଷ ତେଲକୁ ଫାଷ୍ଟ ଟିକେ ଗରମ କରିଦେବା, ଦେନ୍ କଞ୍ଚା ଲଙ୍କା ଆଉ ରସୁଣକୁ, ଏଇ ଛେଚା କଞ୍ଚା ଲଙ୍କା ଆଉ ରସୁଣକୁ ତା ଦେହରେ ଦେଇକି ଟିକେ ଜଷ୍ଟ ଗରମ କରିକି ଆ ଦେହରେ ଦେଇଦେବା। ବାସ୍ନା ତ ବଢ଼ିଆ ଆସୁଛି। ରସୁଣ ଆଉ କଞ୍ଚା ଲଙ୍କାର ସ୍ମେଲ୍ ବି ବହୁତ ଟେଷ୍ଟି, ବହୁତ ଭଲ ଲାଗେ। ତା'ର ବାସ୍ନାଟା ବହୁତ ଭଲ ଲାଗେ। ତାକୁ ବେଶୀ ବି ଜାରିବାନି, ଜଷ୍ଟ ଟିକେ ଖାଲି ଗରମ ହେଇଗଲେ ତାକୁ ବନ୍ଦ କରିଦେବା ଗ୍ୟାସ୍ ଆଉ ତା ଦେହରେ ଦେଇଦେବା। ଆଉ ସେ ଖରାରେ ରହି ରହିକି ହେଇଯିବ। ଏତିକି ହେଇଥିବ, ଆକୁ ବନ୍ଦ କରିଦେଲେ ଥଣ୍ଡା ହେଇଗଲା ପରେ କାଚ ଜାର୍ରେ ପୂରେଇ ଦେଲେ, ପୂରେଇକି ଖରାରେ ଶୁଖେଇ ଦେଲେ ତା'ର ଗୋଟେ ଟେଷ୍ଟ ଭଲ ଆସେ। ଆଚାରକୁ ଖରାରେ ଥୋଇଦେଲେ ଟିକେ ଭଲସେ ହେଇଯିବ। ଆଜି ଜାଣିକି ଭଲ ଖରା ହେଉଛି, ଏଠି ଶୁଖୁଥାଉ। ରୋଷେଇ ତ ମୋର ଭାତ, ଡାଲି ଆଉ ଭଜା ସରିଗଲା। ଏବେ ଖାଲି ଶାଗଟାକୁ ବାଛିକିରି ଭାଜିଦେବି ଆଉ ଖାଲି ସାଲାଡ଼ ଗୋଟେ ବନେଇଦେବି, ଆମର ହେଇଯିବ। ଆମେ 2 ଜଣ ତ ଘରେ ଖାଇବୁ, 2 ଜଣ, ସୋ ଅଳ୍ପ ଅଳ୍ପ ରୋଷେଇ କରି ଖାଇଦେଉଛୁ। ଯେ ଶାଗଟା ବାଛିଦିଏ।
ହଉଛି। ଆଜି ଯାଇଥିଲା?
ଆଜି ଯାଇଥିଲି, ଆଜି ଆଉ ପଚାରିନି, ଦେଖିନି।
ନଖି ଆଜି ଆସିନି ନା କ'ଣ? ଟୋଟାଲ ଦିନ ସାରା ଆସିନି? ଆସିଥିଲା। ତା କହିଥାନ୍ତ ଧୂପକାଠି ଆଣିଥାନ୍ତା ବା କ'ଣ।
ପପିଙ୍କୁ ଫୋନ୍ କରି କହିଦେବି, ନେଇ ଆସିବେ।
ନା କ'ଣ କରିବ? ଅଟା। ଥଣ୍ଡା ହେଇଯାଇଛି ବୋଧେ।
ପ୍ରବଳ।
ଜଣା ପଡୁଛି। ଆଜି କ'ଣ ରୋଷେଇ କ'ଣ ହେଇଥିଲା?
ରୋଷେଇ ଭାତ, ଡାଲି, ଶାଗ ଭଜା, କାକୁଡ଼ି।
ଭାତ, ଡାଲି, ଶାଗ ଭଜା, କାକୁଡ଼ି ସାଲାଡ଼। ହଁ, ଭଲ ଆଉ।
ଶାଗ ଆଜି କଖାରୁ ପକେଇକି ଆସିଥିଲା।
କ'ଣ ସଜନା ଶାଗ?
ତମ ପାଇଁ ରଖିଛି ବା, ଖାଇଦେବ ଟିକେ।
ହଁ। ଆଉ ଆଜି ରୋଷେଇ କ'ଣ ହେଉଛି?
ରୁଟି, ମିକ୍ସଚର।
ମିକ୍ସଚର, ସବୁ ପନିପରିବା ମିଶିକି ଯେଉଁଗୁଡ଼ା ହୁଏ ତ? ହଁ, ମିକ୍ସ ଭଲ ଲାଗିବ ଆଉ। ସମସ୍ତେ ରୁଟି ଖାଇବେ?
ତିନି ଜଣ ତ।
ତିନି ଜଣ ତ ଆଉ, ପପିର, ତମର, ମୋର ଆଉ।
ଦି ଦି ପଟ ରୁଟି, ଛଅ ପଟ ରୁଟି ଆଉ।
ହୁଁ।
ତିନି ଜଣ।
କାଲି ବର୍ଷା ହେଇନଥିଲା ସନ୍ଧ୍ୟାରେ?
ହଁ।
କାଲି ଖରା ହେଇଥିଲା, ବର୍ଷା ହେଇଥିଲା। ଆଜି କିନ୍ତୁ
ଆଜି ବର୍ଷା ନାହିଁ। ଆଜି ସିଆଡ଼େ ହେଇଥିବ କୋଉଟେ।
ଆଉ ବର୍ଷା ଫର୍ଷା ହବ?
ବାତ୍ୟା ହବ କ'ଣ କହୁଛନ୍ତି।
ବାତ୍ୟା ହବନି କୁଆଡ଼େ?
କିଏ କହିଲା?
ମିଛ ଘଟଣା।
ଗୁଜବ। ହଁ, କିଛି ନ୍ୟୁଜ୍ ବାଲା କହୁଛନ୍ତି ବାତ୍ୟା ହବ, କିଛି ନ୍ୟୁଜ୍ ବାଲା କହୁଛନ୍ତି ବାତ୍ୟା ହବନି। କାହା କଥା କେଜାଣି ଠିକ୍।
ହବନି ବୋଧେ। ନ ହଉ ବା, ମୁଁ ଘରକୁ ଯିବି।
ନ ହଉ ଭଲ।
ଘରକୁ ଯିବି।
ସେ ଯାଇ କାର୍ତ୍ତିକ ପୂର୍ଣ୍ଣିମା, ଦୀପାବଳି କି ହବ ବାତ୍ୟା।
ବୁଝିପାରିଲି।
ଦୀପାବଳି ବାତ୍ୟା ହବ। ଦୀପାବଳି କେତେ ତାରିଖ? 25 ତାରିଖ।
26 ତାରିଖ ନା?
25 ତାରିଖ ନା କଣ? ହଁ। ଏତେ ଜୋରେ ଖରା ହେଉଥିଲା, ଟୋଟାଲି ପୁରା ବି ଝାଳରେ ପୁରା ଗାଧେଇ ପଡ଼ିଥିଲି।
ସେଇ ତ ହବ, ଦିନେ ଦିନେ ଖରା ହବ ଯେମିତି।
ହଁ ବା।
ଆଜି ହିଁ ଖରା ହଉଥିଲା, ଭଲ ଖରା ହେଇଛି ଆଜି।
ଖରା ପ୍ରବଳ ଆଜି ହେଇଥିଲା, ଗରମ ଆଜି ବହୁତ ବି ଲାଗୁଥିଲା। ପୁରା ଝାଳରେ ପୁରା ଗାଧେଇ ପଡ଼ିଥିଲି।
ଶୀତ ଦିନ ଆସିବ ନା, ଆସିଲାଣି, ଦିନ ଛୋଟ ହେଇଯିବ।
ଦିନ ଛୋଟ ହେଇଯିବ, ତାପରେ ରାତି ବି ବଡ଼ ହେଇଯିବ।
ରାତି ବଡ଼, ଦିନ ଛୋଟ। ଶୀତ ଦିନେ ଭଲ ଲାଗେ ନା ପିଠା ପିଠା କରି ଖାଇବା ପାଇଁ।
ଚୁଲି ରୋଷେଇ ଭଲ ଲାଗେ ଶୀତ ଦିନେ।
ଚୁଲି ପାଖରେ ବସିକି କରିବା ପାଇଁ ଭଲ ଆମର ଚୁଲିରେ କରିବା ଶୀତ ଦିନ।
ହଁ, ଚୁଲି ପାଖରେ ଭଲ ଲାଗେ।
ନାଇଁ, ସେପଟୁ ଲାଇଟ୍ ଗୋଟେ ଦେଇଦେବ କରିବା।
ଚୁଲିରେ ସେକିବା, ହାତ ଗୋଡ଼ ସେକିବା ପାଇଁ, ସେକିବା ପାଇଁ ଭଲ ଲାଗେ।
ଚୁଲି ପାଖରେ ବସିବାକୁ ଭଲ ଲାଗେ।
ହଁ।
ଆର ବର୍ଷ ଶୀତ ଦିନେ।
ସବୁ ତ ଚୁଲିରେ ହେଲେ ଭଲ ଲାଗେ ଚୁଲି ରୋଷେଇଟା।
ରୋଷେଇର ଟେଷ୍ଟ
ଟେଷ୍ଟ ଟିକେ ଅଲଗା।
ଯାହା ବି କର ଭଲ ଟେଷ୍ଟ ଆସେ। ଭଜା ବି ବସିକି ତାର ଗୋଟେ ଟେଷ୍ଟ ଅଲଗା।
ଥଣ୍ଡା ଜୋର ହେଇଯାଇଛି ନା, ପୁରା ମୁହଁ ଫୁହଁ ପୁରା ଫୁଲି ଯାଇଛି ଯେମିତି।
ସତ ବେକ ମୁହଁ ପୁରା ଦରଜ, ସିଜିନ୍ ଚେଞ୍ଜ ହଉଛି ନା, ସେଇଥିପାଇଁ। ସକାଳୁ ଆଜି ମାନେ ଭଲ ଲାଗୁନି।
ନଖି ବି ହେଲ୍ପ କରିବାକୁ ଆସିନି।
ନା ବା। ସେ ଟିକେ ରୋଷେଇ ଫୋଷେଇ କରୁଛନ୍ତି, ଫ୍ରି ନାହାନ୍ତି। ପପି ଆଜି ସାଲେପୁର ଯାଇଥିଲେ, ଡେରିରେ ଆସିଲେ, ଡେରିରେ ଖାଇଲେ। ବା 3ଟା ବାଜିଗଲା ବା ଆସିବା ପହଞ୍ଚୁ ପହଞ୍ଚୁ। କହୁଥିଲେ ଖାଇଦେବାକୁ ଯେ, ଭଲ ଲାଗିଲାନି ଏକୁଟିଆ ଖାଇବାକୁ। ହଁ, ଅପେକ୍ଷା କରିଦେଲି, ଆସିଲେ ଖାଇବୁ ବୋଲି। ରହିଗଲି, 3ଟାରେ ଆସିଲେ, ଖାଇଲୁ 2 ଜଣ।
ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି ଆଉ ନେକ୍ସଟ ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ ଦେଖାହେବ।